ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ନୂଆ ବ୍ଲଗ୍କୁ।
ହସୁନୁ।
ବହୁତ ଦିନ ହେଇଗଲା ବ୍ଲଗ୍ ପକେଇ ପାରୁନଥିଲି, କାରଣ ମୋ ମୋବାଇଲର ଅବସ୍ଥା ପୁରା ଢିଲା ହେଇଯାଇଥିଲା। ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଛୁଆ ଆଉ ମୁଁ ଆଜି ଡିସାଇଡ଼୍ କଲୁ କି ରୋଷେଇ ଘରେ ଆଜି କରିବୁନି।
ଚାଲ, ଗୋଟେ କୁଆଡେ ଯିବା ଆଉ।
ପ୍ଲେନ୍ ଅଛି।
ହଁ।
ରାମେଶ୍ଵରମ କ୍ୟାଫେ ଖାଇବାକୁ, ଖାଇଦବା ଟିକେ।
ସେଥିପାଇଁ ଆମେ ଦୁଇ ଜଣ ରେଡ଼ି ହେଇକି ବାହାରି ଗଲୁ ଖାଇବା।
ମୋ ଚଷମା ପିନ୍ଧିକି ସ୍ମାର୍ଟ ଦେଖାଉଛି।
ଏଠି ମୋ ଭାଇ ପୁରା ବଗ ହେଇକି ଛପ୍ରି ଲୁକ୍ରେ ରେଡ଼ି ହେଇଯାଇଛି ମୋ ଚଷମା ପିନ୍ଧିକି, ଦେଖିପାରୁଥିବେ ଆପଣମାନେ।
ଏଇଟା ଗୋଟେ ବଡଟା ଗୋଟେ କୋଉଠି ଗୋଟେ ଅଛି, ରାଜାଜୀ ନଗର, ତମେ ଯୋଉଟା।
ଖାଇକିରି ଆମେ କିନ୍ତୁ ସିଆଡ଼େ ଟିକେ ଯିବା ଆଗକୁ। କୋଉଠି କହିଲ, ଯୋଉ ମଲ୍ଟା ଯୋଉ କହୁନଥିଲି?
କୋଉଟା?
ଆଁ?
କୋଉଟା?
ଏଇଟା ଯୋଉ ଯିବା, ନେକ୍ସସ୍ ଟିକେ ଯିବା।
ଆବେ ଆସ୍ତେ ଚଲା ବେ, ତୋତେ ଏତେ ଜଲ୍ଦି ମରିବାର ନାହିଁ ଧନ, ଆସ୍ତେ ଚଲା।
ରାସ୍ତା ଚଲଉଛୁ ବା।
ମାନେ ମାଙ୍କର ବଢିଆ ବେ। ଆବେ, ଏଇଟା ଭୃଷଙ୍ଗ ପତ୍ରଟା ବେ, ନବା ଆଁ? ଗୋଟେ ତ ଡାଳ ନେଇଯିବା, ଲଗେଇଦବା ଆଉ।
ଭୃଷଙ୍ଗ ପତ୍ର ହେଇଥିଲେ ବାସ୍ନା ହେଇନଥାନ୍ତା?
ଆସିଲା ବେଳେ ବି ଭାଇ ଭଉଣୀ ରାସ୍ତା ସାରା ଝଗଡ଼ା ଲାଗି ଲାଗି ଫାଇନାଲି ଆମେ ରାମେଶ୍ଵରମ କ୍ୟାଫେରେ ପହଞ୍ଚିଗଲୁ। ଏଇଟା ସେଇ ରାମେଶ୍ଵରମ କ୍ୟାଫେ ଯେଉଁଠି ବମ୍ ବ୍ଲାଷ୍ଟ ହେଇଥିଲା କିଛି ବର୍ଷ ପୂର୍ବରୁ।
ରଖୁନୁ, କୋଉଟା ଗୋଟେ ପୁରେଇ ଦେ। ଆବେ ପୁରା ବେ ସେ ଭିତରେ। କଣ ଠିଆ ହବ, ଭିଡ଼ିଓ ବନେଇବା ତୋର।
ଇଏ କୁଆଡ଼େ ଗଲା?
ଚାଲେ। କେତେ ଲୋକ ମା ମେଳା।
ଏଠି ସେଥିପାଇଁ ବହୁତ ସାରା ସିକ୍ୟୁରିଟି ଚେକ୍ ଚାଲିଛି। ଆଉ ଏଠି ସିକ୍ୟୁରିଟି ଚେକ୍ ପରେ ଦୁହେଁ ପଶିଗଲୁ ଭିତରକୁ। ମୁଁ ଝିଅଟା ହିଁ ଏତେ ପୋଜ୍ ଦେଉନି ଯେତିକି ଇଏ ଟୋକାଟା ହେଇକି ପୋଜ୍ ଦେଇ ଚାଲିଛି। ହଉ ଛାଡ଼, ଏଠି ଦୁଇ ଜଣ ଡିସାଇଡ଼୍ କଲୁ କି କ'ଣ ମଗେଇବା। ତ ଆମେ କ'ଣ ମଗେଇଛୁ ଆଗକୁ ନିଶ୍ଚୟ ଦେଖିବେ। ଏଠି ଦେଖନ୍ତୁ, ବହୁତ ଲମ୍ବା ଲାଇନ୍ ଲାଗିଛି ଆଉ ଲୋକଙ୍କର ଭିଡ଼ କହିଲେ ବି ନ ସରେ। ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଟିକେ ମୋର ସେ ଭିଡ଼ିଓ କରୁଥାଏ ଆଉ ମୁଁ ଟିକେ ତାର କରୁଥାଏ।
ହଉ, ହେଲା ହେଲା, ଆସେ ଆ, ପଳେ ଆ।
ଏଠି ଦେଖନ୍ତୁ କେତେ ମାତ୍ରାରେ ଭିଡ଼, ମାନେ ବସିବା ପାଇଁ ବି ଏଠି ଜାଗା ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ରାମେଶ୍ଵରମ କ୍ୟାଫେ ଆସିଛି। ଏତେ ବର୍ଷ ମୁଁ ଏଇ ଜାଗାରେ ରହିଲିଣି, ହେଲେ କେବେ ବି, ଏଇଟା ଗୋଟେ ନିନ୍ଦନୀୟ କଥା କହିବାକୁ ଗଲେ, ମୁଁ କେବେ ବି ମାନେ ରାମେଶ୍ଵରମ କ୍ୟାଫେ ନାଁ ଶୁଣିଥିଲି ହେଲେ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆପଣମାନେ ଶୁଣିକି ହସିବେନି ହେଲା।
ଦଉନୁ ତା ହାତରେ ଅନା।
ଆମେ ବ୍ରୁକଫିଲ୍ଡର ରାମେଶ୍ଵରମ କ୍ୟାଫେ ଦୁଇ ଭାଇ ଭଉଣୀ ଆସିଥିଲୁ। ଏଠି ଖାଲି ବ୍ଲଗ୍ ବନେଇବା ଚକ୍କରରେ ଦୁଇ ଜଣ ଅଲାଜୁକ ଭଳିଆ ବ୍ଲଗ୍ ବନଉଥିଲୁ। ଆଉ ଲୋକମାନେ ଭାବୁଥିବେ ଶଳା କୁଆଡ଼େ ଆସିଛନ୍ତି କିଏ ଜାଣି ଦୁଇଟାଙ୍କ। ଲୋକଙ୍କୁ ମାର ଗୋଳି। ଏଠି ମିନିମମ୍ ଅଧ ଘଣ୍ଟା ପରେ ଆମର ବରା ସହିତ ସାମ୍ବର ଆସିଯାଇଥିଲା। ତାପରେ ଇଡ଼ଲି ଉପରେ ମସଲା ଦେଇକି ଏଇଟା କ'ଣ ଗୋଟେ ମୋର ମନେ ପଡ଼ୁନି। ସତ କହିବି, ମାନେ ଆର ବହୁତ ବଢ଼ିଆ ଟେଷ୍ଟ ଅଛି। ଆହୁରି ଗୋଟେ ଅର୍ଡ଼ର ଆମର ପ୍ରିପେୟାର ଚାଲିଛି। ତା ଭିତରେ ଦୁଇ ଜଣ ଆଉ ଭୋକ ସମ୍ଭାଳି ନପାରି ଖାଇ ବସିଗଲୁ। ଆଉ ଏଠି ତ ବସିବା ପାଇଁ ଜାଗା ନାହିଁ, ଆଉ କ'ଣ କରିଥାନ୍ତୁ ଯେ ଦୁଇ ଜଣ ତଳେ ହିଁ ବସିଗଲୁ। ଟୋକା ଆଜି ମୋ ଚଷମା ପିନ୍ଧିକି ବେଶୀ ରୋଲ୍ କାଢ଼ୁଛି। ସତରେ ଖାଇବା ବହୁତ ଟେଷ୍ଟି ଥିଲା। ମାନେ ଟେଷ୍ଟ ତ ଥିଲା, ବରା ସାମ୍ବର ତ ମୋତେ ଛାଡ଼ ଭଲ ଲାଗେନି ଏତେ, ବଟ୍ ଠିକ୍ ଥିଲା।
ଇଡ଼ଲିଟା ଆମେ ଯେଉଁ ଅର୍ଡ଼ର କରିଥିଲୁ, ତାର ଟେଷ୍ଟ ଜଷ୍ଟ ୱାଓ ଥିଲା।
ଏଇଟା ସିରିୟସଲି ବଢ଼ିଆ ଲାଗେ। ଏଇଟା ବଢ଼ିଆ ଲାଗେ। ଛାଡ଼ି ହେଇକି ବସି ଗୋଟେ ଗୋଇଠାଟେ ପାଇଁ ବସ୍ ବସ୍।
ଏଠି କୁକୁର ଖାଇଲା ଭଳିଆ ଥାଳିକୁ ଚଟାଚଟ କରିଦେଇଛୁ ଆମେ। ଆଉ ଆମର ଲାଷ୍ଟ ଅର୍ଡ଼ର ଆସିଗଲା ସାଉଥର ଫେମସ୍ ଡୋସା ସାମ୍ବର। ଆଉ ଡୋସାର ଟେଷ୍ଟ ବହୁତ ଭଲ ଥିଲା, ହେଲେ କିନ୍ତୁ ସାଇଜ୍ରେ ବହୁତ ଛୋଟ ଥିଲା। ମାନେ ଯଦି କିଏ ଏଠି ଗୋଟିଏ ଦୋସା ଖାଇବା ପାଇଁ ଆସିଥିବ, ତା ପେଟ ବିଲକୁଲ ପୁରିବନି। ଆଉ ମୁଁ ତ ଯେଉଁ ରେଟ୍ରେ ଖାଏ, ଛାଡ଼, ମୋତେ ଟିକେ ବେଶୀ ଖାଇବା ପାଇଁ ଇଚ୍ଛା ହୁଏ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।
ଆରେ, ଏଇଟା ନା ମାନେ ଦୋସାଟା କ୍ରିସ୍ପିନେସ୍ ପୁରା ଅଛି ହେଲା, କିନ୍ତୁ ଇଏ ଯୋଉ ସାଇଜର ଦୋସା ଦେଇଛି, ମୁଁ ଏଇଭଳିଆ ଛଅଟା ଖଣ୍ଡେ ଶଳା ଖାଇଦେବି। ସତରେ ଛଅଟା ବେଶୀ ଖାଇଦେବି, 8ଟା 10ଟା ଖାଇଦେବି।
ଖାଇଯା, ଖାଇଯା, ରାକେଶ ଗୋଟେ ଖାଇଯା।
ଏଠୁ ଖାଇଦେଲା ପରେ ଦୁଇ ଜଣ ବାହାରି ପଡ଼ିଲୁ ଘର ଆଡ଼କୁ। ହେଲେ ବାଟରେ ଗୋଟେ ଚା ସପ୍ ଦେଖିକି ଛୁଆ କହିଲା, "ନା ନା, ଚାଲେ ଟିକେ ଚା ପିଇକି ଯିବା।"
ମସ୍ତ ହେଇଛି ନା? ଦେ ଝୁଲ। ମସ୍ତ ଅଛି। ମୁଁ ବି ଟିକେ ଝୁଲି, ମୁଁ ବି ଟିକେ ଝୁଲିବି।
ଆମେ ଏଠି ବସିବା, ନନାକୁ ଉଠେଇବେ। ସେଠି ବସ, ନନାକୁ ସେଠି। ନିଜେ ନିଜେ ଝୁଲି ଝୁଲିରେ ଯିଏ କଣ।
ନିତାଇ ଝୁଲୁ। କଫିଟା ଗୋଟେ ଇଏରେ ଦବା, ଝୁଲଝୁଲିକି ପି, ଝୁଲଝୁଲି।
ସେ ତା ପାଇଁ ଚା ମଗେଇଦେଲା ଆଉ ମୁଁ ମୋ ପାଇଁ ଗୋଟେ ଚକୋଲାଭା ମଗେଇଦେଲି।
ଆମ ଓଡ଼ିଶାରେ ଚକୋଲାଭା ଏତେ ଟେଷ୍ଟ ଲାଗେ, ଆର କଣ ବାଉଳା ଲାଗୁଛି। ନେ।
ଆମେ କଫି ବୋଲି ପାଟି ପ୍ରବଳ ମିଠା, ଲାଷ୍ଟ ପାଇଁ ଖାଲି ଚକୋଲେଟ୍ ଅଡ଼ା ପାଟି ପଳେଇବ। ଆମ କଫି ଟେଷ୍ଟ ପଳେଇଲା।
ଆଉ ଚାର ଟେଷ୍ଟ ବହୁତ ଭଲ ଥିଲା।
ଯା ମ, ତ ମୁହଁ ଦେଖାଉନି।
ତାପରେ ପୁଣି ରୁମ୍କୁ ଆସିଲା ବେଳେ ଜୁସ୍ ସପ୍ରେ ଅଟକି ଗଲେ। ଏଠି ଭାଇନା ଆମକୁ ଦେଖିକି ପୁରା ଖୁସି। ଏତେ ରାତିରେ ପୁଣି ଅର୍ଡ଼ର ଆସିବ, ଅବଭିୟସଲି ସେ ଖୁସି ହେବେ ନା।
ଟିକେ ସେଇଠୁ ଟିକେ।
ଏତେ ସାରା ଖାଇବା ଖାଇସାରି ରାତି 12ଟା 45ରେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ହଉ, ଆଜି ତ ଦେଖିଲେ କ'ଣ କ'ଣ ସବୁ ହେଲା। ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।